ଦେଖନ୍ତୁ, ସୁଭଦ୍ରାର ଫିଫ୍ଥ ଇନଷ୍ଟଲମେଣ୍ଟ ପାଇଁ ଯେଉଁମାନେ ବି ୱେଟିଂ ଲିଷ୍ଟ ଅଛନ୍ତି, ତ ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ କିମ୍ବା ହେଲ୍ପଫୁଲ୍ ହୋଇପାରେ। ତ ଦେଖନ୍ତୁ, ସୁଭଦ୍ରାର ଫିଫ୍ଥ ଇନଷ୍ଟଲମେଣ୍ଟ ପାଇଁ ଖାଲି ୱେଟିଂ ଲିଷ୍ଟ କଲେ ହେବ ନାହିଁ। ତ ଆପଣଙ୍କୁ ୱେଟିଂ କରିବା ସହିତ ତା ସହିତ ଯେଉଁ ଆପଣମାନଙ୍କର 28 ଅଗଷ୍ଟକୁ ଆସିଅଛି ଫିଫ୍ଥ ଇନଷ୍ଟଲମେଣ୍ଟ, ତ ତା ପୂର୍ବରୁ ଆପଣମାନଙ୍କୁ ଡକୁମେଣ୍ଟ ଯାକୁ ସବୁ ରେଡ଼ି କରିଥିବା ଦରକାର। ଯେମିତିକି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଫୁଲ୍ ଡିଟେଲ୍ସ କହିଦେବି, କେଉଁ କେଉଁ ଡକୁମେଣ୍ଟସ୍ ଆପଣଙ୍କୁ ମାର୍କ କରିବା ଦରକାର। ପ୍ରଥମତଃ ରହୁଯାଉଛି ଆପଣଙ୍କର ଡିବିଟି ଆକ୍ଟିଭ୍ କରିବେ। ଡିବିଟି ଯେଉଁ ଆମେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ କହୁଛେ, ତ ଯଦି ଏଇଟା ଆପଣଙ୍କର ଅଛି କି ନାହିଁ ଯଦି ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଜର ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ ଯାଇକି ଆପଣମାନେ ଚେକ୍ କରିପାରିବେ। ତା ସହିତ ଆପଣମାନଙ୍କର ଷ୍ଟାଟସ୍ ମିଶା ଚେକ୍ କରିଦେବେ, ଯେଉଁଟାକି ଆପଣମାନଙ୍କର ଏଇଠି ଆପ୍ଲିକେସନ୍ ଷ୍ଟାଟସ୍ ଯେଉଁ ଶୋ କରୁଛି, ଏଇଠି ଏଇ ଯେଉଁ ଅଫିସିଆଲ ୱେବସାଇଟ୍ ଆସି ମଧ୍ୟ ଆପଣମାନେ ଚେକ୍ କରିପାରିବେ। ନ ସହିତ ଆପଣମାନେ ନିଜର ଆଖପାଖ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ ଯାଇକି ଆପଣମାନେ ଚେକ୍ କରିପାରିବେ। ତା ସହିତ ଯଦି କିଛି ଅସୁବିଧା ରହୁଛି, ଯେମିତିକି ଆପଣମାନଙ୍କର ଷ୍ଟାଟସ୍ରେ କିଛି ଶୋ କରୁଛି, eKYC update ପାଇଁ ମାଗୁଥିବ, ଓକେ, ତ eKYC ମଧ୍ୟ ମାଗୁଛି, ତାହେଲେ ମଧ୍ୟ ଆପଣମାନେ eKYC କରିଦେବେ, ତାହେଲେ ଆପଣମାନଙ୍କର କିଛି ଅସୁବିଧା ହେବ ନାହିଁ। ତା ସହିତ ଯଦି ଆପଣମାନଙ୍କର ନନ୍ NFSA show କରୁଛି, ତ ବହୁତ ଜଣଙ୍କର କ'ଣ ହେଉଛି କି ନନ୍ NFSA ସହିତ ଏଇ ଯେଉଁ eKYC ମଧ୍ୟ କମ୍ପ୍ଲିଟ୍ ପାଇଁ ଅପସନ୍ ରହିଯିବ, ବଟ୍ ସେମାନେ ଜାଣି ନପାରନ୍ତି। ସେଇଥିପାଇଁ ସେମାନଙ୍କର ପୁଣି ଥରେ ବା ଯେଉଁଟା ଆପଣମାନଙ୍କର ଇନଷ୍ଟଲମେଣ୍ଟ ରହିବା କଥା, ସେଇଟା ମିଳିପାରିବ ନାହିଁ। ତ 28 ଅଗଷ୍ଟ ପୂର୍ବରୁ ଆପଣମାନଙ୍କୁ ଏଇ ଯେଉଁ ସବୁ ଡକୁମେଣ୍ଟସ୍ ରେଡ଼ି କରିଥିବା ଦରକାର, ଯେମିତିକି ଡିବିଟି ଆକ୍ଟିଭ୍ କରି ରଖିବେ। ତା ସହିତ ଆପଣମାନଙ୍କର ଏଇ ଯେଉଁ ଆପ୍ଲିକେସନ୍ ଷ୍ଟାଟସ୍ ନିଶ୍ଚୟ ଚେକ୍ କରିନେବେ। କିଛି ବି କାରଣବଶତଃ ଆପଣମାନଙ୍କର ରିଜେକ୍ଟ ବି ହୋଇଥାଇପାରେ, ତ ସେଇଥିପାଇଁ ସମସ୍ତ ଡକୁମେଣ୍ଟସ୍ ପ୍ରପରଲି ମାର୍କ କରି ରଖିବେ। ଆପ୍ଲିକେସନ୍ ନିଶ୍ଚୟ ଷ୍ଟାଟସ୍ଟା ଚେକ୍ କରିଦିଅନ୍ତୁ, ତାକି କିଛି ଅସୁବିଧା ହୋଇପାରିବ ନାହିଁ। ତ ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗିବ, ଲାଇକ୍ କରିବେ, ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ତ ରହିବି, ଆଗକୁ ଦେଖା ହେବ। ଆଉ ହଁ, ଏମିତି ଅପଡ଼େଟ୍ ପାଇଁ ମୁଁ ସବୁବେଳେ ଆପଣଙ୍କ ପାଇଁ ଅଛି, ତ ଆପଣମାନେ ଆମକୁ ସବସ୍କ୍ରାଇବ୍ କରି ରଖିପାରିବେ। Thank you.